ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏବେ ଟାଇମ୍ ହେଲାଣି 4:30। 4:30ରେ ମୁଁ ବାହାରିଛି ଟିକେ କାକଟପୁର ଯିବାକୁ, ଟିକେ କାମ ଅଛି। କାହିଁକିନା ମୋର ଟିକେ ଆଧାର କରେକ୍ସନ୍ ହେବାର ଥିଲା। ମୁଁ ଘରେ ଥିଲି, ମୁଁ ଯାଇଥିଲି ବ୍ଲକକୁ। ବ୍ଲକରେ ଆଧାର କରେକ୍ସନ୍ ହେଉଛି, ସେଠି କରିବା ପାଇଁ ଯାଇଥିଲି। ତ ସେଦିନ ବନ୍ଦ ଥିଲା, ଆଉ କରିପାରିଲିନି, ପଳେଇ ଆସିଲି ଆମ ଘରକୁ। ଆମ ଘରଠୁ ଏଇଠୁ ମୁଁ ଯାଇଥିଲି କାକଟପୁରରେ ପୋଷ୍ଟାଲରେ କରିବା ପାଇଁ। ତ ସେଦିନ ମନା କଲେ ଆମକୁ, କହିଲେ 4ଟା ମାନେ 5ଟାରୁ 7ଟା ଭିତରେ ହେଉଛି, ଆଉ ସକାଳୁ ହେଉନି। ଆମେ ଯାଇଥିଲୁ ସକାଳେ 10ଟା 11ଟାରେ ଯାଇଥିଲୁ, ସେଥିପାଇଁ ଆମକୁ ମନା କଲେ। ଆଉ ଟାଇମ୍ ଦେଇଛନ୍ତି ଆଜିକି, ସେଥିପାଇଁ ଆମେ ଆଜି ଯାଉଛୁ। ଏବେ 4:30 ହେଲାଣି। 4:30ରେ ଯାଇକି ସେଠି ପହଞ୍ଚିଲା ବେଳକୁ 5ଟା ହେଇଯିବ। ତ ଏବେ ବାହାରୁଛି। ଏ ଯେଉଁ ଖରା ଗରମ ହେଉଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି କେତେ ଗରମ ହେଉଛି, ରହି ହେଉନି। ତ ଖାଇ ପିଇକି ଶୋଇପଡ଼ିଥିଲି। ଖରାରେ ତ ରୋଷେଇ କରିବା ବହୁତ କଷ୍ଟ, ମାନେ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ମୁଁ ତ ଚୁଲିରେ ରୋଷେଇ କରେନି, କେବଳ ଭାତ ଦୁଇଟା ଚୁଲିରେ କରିଦିଏ, ଆଉ ଯାହା ସବୁ ଗ୍ୟାସ୍ରେ ମୋର ହୁଏ। ତ ମୁଁ ରୋଷେଇ କରି ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଗରମ ଖାଇ ହେଉନି, ତ ମୁଁ ଭାତ ସାଙ୍ଗେ ସାଙ୍ଗେ ପଖାଳି ଦେଉଛି। ପଖାଳି ଦେଇଥିଲି, ସବୁ ଖାଇଦେଲୁ। ଖାଇକିରି ସବୁ ଶୋଇଥିଲୁ। ଏବେ ଉଠିକିରି ଘରଦ୍ୱାର ଓଳାଓଳି କରିକିରି କାମ ସାରିକି ମୁଁ ଏବେ ବାହାରୁଛି ଯିବା ପାଇଁ କାକଟପୁର। ତ ଟିକେ ଆଧାର କରେକ୍ସନ୍ ହେବ, ତାପରେ ବି କ'ଣ ହେବ କ'ଣ ନାହିଁ ସେଠି ପହଞ୍ଚିଲେ ଆପଣମାନେ ନିହାତି ଦେଖିପାରିବେ, ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାର୍ ରାଗିଲଣି ମୋତେ, 3:30ରୁ କହିଲେଣି, ତୁ ରେଡ଼ି ହ, ତୁ ରେଡ଼ି ହଉ, ଟାଇମ୍ ଲାଗିବ, ତୁ ରେଡ଼ି ହ। ମୁଁ ରେଡ଼ି ହେଇନଥିଲି। ମୁଁ କହିଲି ହଁ ଯିବି ତ, ମୋ ଶାଶୁଘରୁ ଯାଉଛି ଯେ ଏମିତି ରେଡ଼ି ହେବି। ତ ସେଥିପାଇଁ ମୁଁ କିଛି ଲଗେଇ ବି କରିନି। ଗରମରେ କ'ଣ ଲଗେଇବି ଯେ, ଆଉ କିଛି ବି ଲଗେଇ କରିନି, ସେମିତି ପୁରା ନର୍ମାଲି ମେକଅପ୍ ନେଇଛି। ତ 4:30 ହେଲାଣି, ମୁଁ ଏବେ ଯାଉଛି। ସାର୍ ଅପେକ୍ଷା କରିଛନ୍ତି ବାହାରେ, ପୁଣି ରାଗିବେ ଡେରି ହେଲେ। ପୁଣି ପହଞ୍ଚିଲା ବେଳକୁ ପୁଣି ଟାଇମ୍ ହେଇଯିବ। ପୁଣି ଆଉ ଯଦି କିଛି କିଣାକିଣି ଥିବାର ହେବାର ଥିବ, ଆନିଭର୍ସରୀ ଅଛି ଆଗକୁ ଆଗକୁ, ମାନେ ସବୁ ପାଇଁ କିଣାକିଣି ହେଉଛି କି ନ ହେଉଛି ସେଇଟା ମୁଁ କହିପାରିବିନି। ପହଞ୍ଚିଲେ ସେଇଠି ଜଣାପଡ଼ିବ। ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଏତିକି ଟାଇମ୍ ଭିତରେ ମାନେ କେତେ ଝାଳ ବୋହି ପଡ଼ିଲାଣି। ଏତେ ଗରମ ହେଉଛି, କ'ଣ ଯିବ ବାହାରକୁ? ମୋତେ କିଛି ବି ଇଚ୍ଛା ହେଉନି, ଖାଲି ଦରକାର ବୋଲି ଯିବା କଥା। ତ ମୁଁ ଯାଉଛି, ଆଉ କ'ଣ ହେବ କ'ଣ ନାହିଁ ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ତେବେ ଚାଲନ୍ତୁ ଯିବା। କ'ଣ? ହାଇ କରିଦେ ଗୁଗୁ, ହାଇ କରିଦେ ଗୁଗୁ, ହାଇ କରିଦେ ଗୋଟେ। ବର୍ତ୍ତମାନ ଯାଉଛୁ, ଅଧା ବାଟରେ ହେଇଛୁ। ବର୍ଷା ଉଠେଇଛି, କେମିତି ଅନ୍ଧାର ଅନ୍ଧାର କରିକି ରଖିଛି। ଆମେ 4:30ରେ ଘରୁ ବାହାରିଲୁ, ଆଉ ଏବେ ଆସିକିରି ଆମେ କାକଟପୁରରେ ପହଞ୍ଚି ସାରିଲୁଣି। ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ ଆଜି କାମଟା ହେଇପାରୁଛି କି ପୁଣି ଆଉ ଥରେ ଆସିବାକୁ ପଡ଼ିବ। ତ ଏମିତି ହେଇକି ତ ଆମେ ତିନିଥର ହେଇସାରିଲାଣି ଆଜି, ଆଜିକି ତିନିଥର ହେଇସାରିଲାଣି ଆସିବା। ତ କାମଟା ହେଇପାରୁଛି କି ନାହିଁ ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ଏବେ ବି ବର୍ଷା ଉଠେଇଛି, କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆମକୁ କହିଥିଲେ 5ଟାରେ ଆସି ପହଞ୍ଚିବା ପାଇଁ। ଆମେ ଆସି 5ଟାରେ ପହଞ୍ଚିଲୁ। ତ 5ଟାରେ ଆସି ପହଞ୍ଚିଲା ବେଳକୁ ଲାଇନ୍ କଟିଯାଇଛି, ଲାଇନ୍ ନାହିଁ। ତ ତାପରେ 5 ମିନିଟ୍ ଖଣ୍ଡେ ବସିଛୁ, ତାପରେ ଲାଇନ୍ ଆସିଲା। ଆସିଲା ପରେ ଆମକୁ କହିଲେ ବସ, ଟିକେ ଟାଇମ୍ ଲାଗିବ। ବସି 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 ମାନେ ଏତେ ବୋର୍ ଲାଗୁଛି, ମାନେ ଅଧଘଣ୍ଟେ ହେଲାଣି ବସି ବସିକି। ମାନେ ଅଧଘଣ୍ଟା ପରେ ପୁଣି ବି ଲାଇନ୍ କଟିଯାଇଛି। ଏବେ ଜଷ୍ଟ କଟିଲା ଲାଇନ୍, ମୁଁ ପଳେଇ ଆସିଲି ବାହାରକୁ। ଗରମ ହେଉଛି, ଭିତରେ ରହି ହେଉନି, ତେଣୁ ପଳେଇ ଆସିଲି। ଆଉ କେତେବେଳେ କେଜାଣି କ'ଣ ହେଉଛି, ଲାଇନ୍ ନାହିଁ, ଲାଇନ୍ ପୁଣି କଟିଯାଇଛି। କେତେବେଳେ ଆସିବ ଲାଇନ୍, କେତେବେଳେ କାମ ହେବ, ଆଧାର କରେକ୍ସନ୍ କେତେବେଳେ ହେବ, ହେବ କି ନ ହେବ ସେ କଥା କହି ହେଉନି। ବସିଛୁ ତ କେତେବେଳେ ୱେଟ୍ କରିବାକୁ ପଡ଼ୁଛି। ଦେଖିବା ଲାଇନ୍ ଆସୁ, ଯାଉଛି ଟିକେ ଭିତରକୁ ଯିବି, ଦେଖିବା କ'ଣ ହେଉଛି, କେତେବେଳେ ହେଉଛି।
ଦେଖନ୍ତୁ କ'ଣ ହେଇ ବର୍ଷା ପବନ ଆସିଲାଣି। ସନ୍ଧ୍ୟା ହେଇ ଆସିଲାଣି, ସେ ଅନ୍ଧାର ହେଇଗଲାଣି। ଆଉ 6ଟା ବାଜିଲାଣି ଆସିକି, 6ଟା 6 ହେଲାଣି। ଆଉ ଯାହା ହଉ, ଅପେକ୍ଷାର ଫଳ ମିଠା। ଅପେକ୍ଷା କରି କରି କାମଟା ଫାଇନାଲି ହେଇଗଲା। ଯାହା ହଉ, ଅପେକ୍ଷା ହଉ ପଛେ କାମଟା ସରିଗଲା। ଆଉ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଆମେ ଯାଉଛୁ ଘରକୁ। ବର୍ଷା ହେଉଛି, ଆମେ ଏବେ ଯାଉଛୁ, ଅନ୍ଧାର ହେଇଗଲାଣି।
ଆମେ ବର୍ତ୍ତମାନ ଆଧାର କାମ ସାରିକି ଆସିକି ଏବେ ATM ସାମ୍ନାରେ ରହିଯାଇଛୁ, କାହିଁକିନା ବର୍ଷା ହେଉଛି, ପ୍ରବଳ ବର୍ଷା, ଆଉ ଯାଇ ହେବନି ଓଦା ହେଇକିରି। ତେଣୁ ଆମେ ରହିଯାଇଛୁ। ବର୍ଷା ଟିକେ ଛାଡ଼ିଲେ ଯିବୁ। କେତେବେଳେ ଛାଡ଼ୁଛି, କ'ଣ ହେଉଛି, ସେଇଟା ତ କହି ହେଉନି। ଆମେ ଅପେକ୍ଷା କରିଛୁ, ଦେଖିବା କେତେବେଳକୁ ଛାଡ଼ୁଛି।
ଆମେ ଆସି ଘରେ ପହଞ୍ଚି ସାରିଲୁଣି। 7ଟାରେ ଆସି ପହଞ୍ଚିଲୁ। ଆସିଲା ବେଳକୁ ଲାଇନ୍ ନଥିଲା। ଏବେ ଜଷ୍ଟ ଲାଇନ୍ ଆସିଲା, 7:30 ହେଇଛି। ଏବେ 7:30 ଲାଇନ୍ ଆସିଲା। ତ ଆମେ ଯାଇଥିଲୁ 4:30ରେ ଘରୁ ଯାଇଥିଲୁ, ସେଠି ପହଞ୍ଚିଗଲୁ 5ଟାରେ। ଆମକୁ କହିଥିଲେ 5ଟାରୁ 7ଟା ଭିତରେ ହେଉଛି ଆଧାର କରେକ୍ସନ୍। ତ ଆମେ 4:30ରୁ ଯାଇଥିଲୁ, ସେଠି 5ଟାରେ ପହଞ୍ଚିଗଲୁ। 5ଟାରେ ଆମକୁ ମନା କଲେ, ମାନେ 5ଟାରେ ଆମେ ପହଞ୍ଚିଗଲୁ। ତାପରେ ସେଠି ବି ଲାଇନ୍ ନଥିଲା, ପହଞ୍ଚିଲା ବେଳକୁ ଲାଇନ୍ ନଥିଲା। ସେଠି ବସିବାକୁ କହିଲେ, ବସିଲୁ। 5 ମିନିଟ୍ ପରେ ଲାଇନ୍ ଆସିଲା। ଆସିବା ପରେ ବି ଆମେ ସେମିତି ବସିଲୁ, ଆଉ କିଛି କାମ ଥିଲା ତାଙ୍କର, ସେ କରୁଥିଲେ। ତାପରେ ଆମେ ଅଧଘଣ୍ଟା ଖଣ୍ଡେ ବସିଛୁ, ପୁଣି ଲାଇନ୍ କଟିଗଲା। ତାପରେ ଲାଇନ୍ କଟିଥିଲା ସେମିତି, ଆଉ ଆସିନି ଲାଇନ୍। ତାରି ଭିତରେ ସେ କାମ ହେବନି ହେବନି ହେଇକିରି, ମାନେ କ'ଣ କମ୍ପ୍ୟୁଟରଟା ତାଙ୍କର ଖୋଲୁନଥିଲା, ତ ହେଲାନି, ତ ହେଉନଥିଲା, ମନା କରୁଥିଲା ହେବନି, କହୁଥିଲା ହେବନି ହେବନି ହେଇକି। ତ ଯାହା ହଉ, ଅପେକ୍ଷା କରି କରି ହେଇଗଲା। 5ଟାରେ ବସିଲେ, ପୁରା 6ଟାରେ ମାନେ ଆମର କାମ ହେଲା। ତାପରେ 5-10 ମିନିଟ୍ ପରେ ସରିଗଲା। ତାରି ଭିତରେ ବର୍ଷା ପବନ ଏତେ ଜୋରେ ହେଉଥିଲା ଯେ କହିବାର ନାହିଁ। ତ ବର୍ଷା ପବନ ଏତେ ଜୋରେ ଆପଣମାନେ ଦେଖିଛନ୍ତି। ସେମିତି ଓଦା ହେଇକି ପୋଷ୍ଟାଲରୁ ପଳେଇ ଆସିଲୁ। ATM ପାଖରେ ଛିଡ଼ା ହେଲୁ। ମାନେ ଏମିତି ଦେଖନ୍ତୁ, ସେମିତି ମାନେ ପଇସା ବି ଉଠି ପାରିଲାନି ଆଜି। ଯେତେ ଟ୍ରାଏ କଲୁ ହେଲାନି, ପଇସା ଉଠି ପାରିଲାନି। ବର୍ଷା ହେଲା, ସେଠି ବହୁତ ବର୍ଷା ହେଉଥିଲା। ଆମେ ଛିଡ଼ା ହେଇଥିଲୁ। ଛିଡ଼ା ହେଇକି ଟିକେ ଯେମିତି କମିଲା, ସେଠି ପଳେଇ ଆସିଲୁ। ଆସିକିରି ତ ଟିକେ ଯେମିତି ଛାଡ଼ିଲା, ସେମିତି ଆମେ ପଳେଇ ଆସିଲୁ। ଆଉ ମାନେ ATMରୁ ପଇସା ଉଠି ପାରିଲାନି। ଆଉ ମୁଁ ଯେତେବେଳେ ବି ଯାଏ, ଯୁଆଡ଼େ ବି ଯାଏ, ଆଗ ଲସିଟା ପିଇବା ପୁରା ଫାଇନାଲ୍। ଲସି ପିଏ, ତାପରେ କିଛି ଖାଇବା ପର କଥା, ଯାହା ଇଚ୍ଛା ହୁଏ ଖାଏ। କିନ୍ତୁ ଆଜି କିଛି ଖାଇପାରିଲି ନା ଲସି ପିଇପାରିଲି, କିଛି ବି ହେଇପାରିଲାନି। ଆଉ ATMରେ ପଇସା ବି ଉଠି ପାରିଲାନି। ଲୁଗାପଟା କିଣିବାର ଥିଲା, ସେଇଟା ବି ହେଇପାରିଲାନି। ଏମିତି ବର୍ଷାରେ କିଏ କିଣିବ କେତେବେଳେ? ସେ ବର୍ଷାରେ କେମିତି ଆମେ ଘରକୁ ଯିବୁ? ଲାଇନ୍ ନାହିଁ, ମାନେ ମାର୍କେଟରେ ବି ଲାଇନ୍ ନାହିଁ, କେଉଁଠି ବି ଲାଇନ୍ ନାହିଁ, ସବୁ ଅନ୍ଧାର। ବର୍ଷା ପବନ ଯେ ମାନେ ପ୍ରବଳ ବର୍ଷା ପବନ। ଆଉ କେମିତି ଆମେ ଘରକୁ ଯିବୁ, ସେଇ ଚିନ୍ତାରେ ଥିଲୁ। ଆଉ ପ୍ରବଳ ମାନେ ଗାଳି ପଡ଼ିଲା ମୋ ଉପରେ। ମାନେ ସାର୍ ବହୁତ ରାଗିଗଲେ, କାହିଁକିନା ସେ କହୁଥିଲେ ଆମେ କାର୍ ନେଇକି ଯିବା। ତ ମୁଁ ମନା କଲି, ମୁଁ କହିଲି ନାଇଁ, ଆମେ ବାଇକ୍ରେ ଯିବା। ଆଉ ସେଥିପାଇଁ ରାଗିଗଲେ, କହିଲେ କାର୍ ଆଣିକି ଆସିଥିଲା, ଆଜି ଓଦା ହେଇକି ଯାଇନଥାନ୍ତି, ତୋରି ପାଇଁ କେବଳ ମୁଁ ବାଇକ୍ରେ ଆସିଲି, ଆଜି ଓଦା ହେଇକି ଯାଉଛି। ଏମିତି ବହୁତ ଗାଳି ପଡ଼ିଲା କେବଳ ମୋରି ଉପରେ। ମୋ ଉପରେ ସେଥିପାଇଁ ମୋ ଉପରେ ପ୍ରବଳ ଗାଳି ପଡ଼ିଲା। ତ ଗାଳି ଶୁଣିକି ଆସିଲି, ଆସି ଘରେ ପହଞ୍ଚି ଗଲିଣି। ଆଉ କେଉଁ କାମ ବି ହେଇପାରୁନଥିଲା। ଯାହା ହଉ, ସେ କାମ ନ ହଉ ପଛେ, ଆଜି ନ ହେଇଛି କାଲି ହେବ, କିନ୍ତୁ ଫାଇନାଲି ମେନ୍ କାମଟା ହେଇଗଲା। ମୁଁ ବହୁତ ଖୁସି। ଆଉ ମାନେ ଆମର ଆଧାର କରେକ୍ସନ୍ଟା ହେଇଗଲା, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ କିଛି କାମ ନହେଲେ ମୋ ମନ ଦୁଃଖ ନାହିଁ। କାମଟା ହେଇଗଲା, ଆଧାର କରେକ୍ସନ୍ଟା ହେଇଗଲା, ମେନ୍ କାମଟା, ସେଥିପାଇଁ ମୁଁ ବହୁତ ଖୁସି। ତ ଲୁଗାପଟା ପରେ ବି ଆସିପାରିବ।
ଆଉ ଅଛି ଟାଇମ୍ ଆଗକୁ। ଆଉ ନେକ୍ସଟ ଟାଇମ୍ ଗଲେ ବି ମୁଁ ଲସି ପିଇପାରିବି, କିଛି ଖାଇପାରିବି, ସେମିତି କିଛି ନାହିଁ। ଆଉ ସେଥିପାଇଁ ମୋର ମନ ଦୁଃଖ ନାହିଁ। ମେନ୍ କାମଟା ହେଇଗଲା, ସେଥିପାଇଁ ବହୁତ ଖୁସି। ଏବେ ଆସି ଘରେ ପହଞ୍ଚି ସାରିଛି ଆଉ ଯାଉଛି ଖାଇବା ପାଇଁ ହେବ। ସାର୍ ତ ଫାଇନାଲି ରୁଟି ଖାଇବେ, ପିଲାମାନେ କ'ଣ ଖାଇବେ ଯାଉଛି ପିଲାମାନଙ୍କୁ ପଚାରିବି। ସମସ୍ତଙ୍କ ମତ ନେବାକୁ ପଡ଼ିବ, କିଏ କ'ଣ ଖାଇବ, ସେ ଅନୁସାରେ ପୁଣି ଖାଇବା ତିଆରି କରିବାକୁ ପଡ଼ିବ। ତ ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ଖାଇବାକୁ କରିବି। ଆଜିର ଭିଡ଼ିଓଟି ଏଇଠି ରଖିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।